ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ସହିତ ଚାଷ ଅନୁକୂଳ କରିବ ଚଷାପୁଅ। ଚାଷୀଙ୍କ ଖାତାକୁ ଆଜି ଆସିବ କାଳିଆ କିସ୍ତି। ସେପଟେ ଶ୍ରୀମନ୍ଦିରରେ ରଥ କାମ ଅନୁକୂଳ। ଆଜିଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ମେ 31ରେ ବ୍ରଜରାଜନଗର ଭୋଟ। ଉପନିର୍ବାଚନ ପାଇଁ 4ରେ ପ୍ରକାଶ ପାଇବ ବିଜ୍ଞପ୍ତି। 11 ଯାଏ ନାମାଙ୍କନ, ଜୁନ୍ 3ରେ ରେଜଲ୍ଟ। କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା ଆସନ। ବର୍ଲିନରେ ଭାରତୀୟ ସମୁଦାୟକୁ ପିଏମ୍ ମୋଦିଙ୍କର ସମ୍ବୋଧନ। କହିଲେ, ଆକାଂକ୍ଷୀ ଭାରତ ଦେଶର ଦ୍ରୁତ ବିକାଶ ଚାହୁଁଛି। ଯୁଦ୍ଧରେ କାହାର ବି ବିଜୟ ହେବ ନାହିଁ, ସମସ୍ତେ କ୍ଷତି ସହିବେ। ଏବଂ 4ରେ ଘୂର୍ଣ୍ଣିବଳୟ, 6ରେ ଲଘୁଚାପ। ବାତ୍ୟା ନେଇ ସ୍ଥିତି ଅସ୍ପଷ୍ଟ। 2 ଦିନ ପରେ ସଠିକ୍ ରୂପରେଖ ନେଇ ହେବ ଆକଳନ। କାଳବୈଶାଖୀ ପାଇଁ 20ଟି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏବଂ ଆଜି ଇଦ୍ ଉଲ୍ ଫିତର। ପବିତ୍ର ରମଜାନ ମାସର ଉପବାସ ପରେ ଦାନ ଏବଂ ଧର୍ମର ପର୍ବ ଇଦ୍। ମସଜିଦରେ ଚାଲିଛି ନମାଜ ପାଠ।